ଚାରୁସ୍ମେରତରାଧରେଣ ବିଳସତ ଗାରୁତ୍ମତାସ୍ମ ପ୍ରଭା ପାରୁଷ୍ୟ ପଦକାନ୍ତି ଭକ୍ତଜନତା ସାରୂପ୍ୟ ସମ୍ପାଦକಂ କାରୁତ୍ୱಂ କଲୟ ତ୍ରିଲୋକ ଘଟନେ ତାରୁଣ୍ୟଧୃତ ସ୍ମରଂ ଦାରୁ ବ୍ରହ୍ମ ମମା ବିରସ୍ତୁ ହୃଦୟେ କାରୁଣ୍ୟବାରାଂନିଧି। ଆଜି ଚଳିତ ବର୍ଷର ଯେଉଁ ଦିବ୍ୟ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ରଚିତ ହେବେ, ସେହି ଉପଲକ୍ଷେ ଏ କାର୍ଯ୍ୟକ୍ରମକୁ ଆମେ ସମ୍ପନ୍ନ କରିବାକୁ ଯାଉଛେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କୋଟି ବ୍ରହ୍ମାଣ୍ଡ ନାୟକ ଯାହାଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ ସମସ୍ତ ସମ୍ପ୍ରଦାୟର କେତେ ମତ ପଥ ସମସ୍ତଙ୍କ ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳାକୁ ବର୍ଣ୍ଣନା କରାଯାଇଛି, ତଥାପି ରହିଯାଇଛି କିଛି କଥା, ନହେଲେ ଆଜି ଏ ଅଧମ କାହିଁ କହିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ତେଣୁ ଜଗନ୍ନାଥଙ୍କର କଥାକୁ ଯେମିତି ମା ଗଙ୍ଗା ଜାହ୍ନବୀ ବହିଛନ୍ତି ବହୁଛନ୍ତି, ସେହି ସମୟରୁ ଭଗବାନ ବିଷ୍ଣୁଙ୍କର ସେଇ ଆଶୀର୍ବାଦରେ ଭଗୀରଥଙ୍କ ନିବେଦନରେ ମା ଗଙ୍ଗା ଆସିଥିଲେ, ଆଜି ପର୍ଯ୍ୟନ୍ତ ଅବିରତ ଭାବରେ ବହୁଛନ୍ତି। ସେହିପରି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅବିରତ ଭାବରେ ଚାଲିଛନ୍ତି। ଆପଣମାନେ ଜାଣିଛନ୍ତି ଯେଉଁ ଦିବ୍ୟ ନାଗାର୍ଜୁନ ବେଶ ସମ୍ପନ୍ନ କରାଯିବ, ଏ ପବିତ୍ର କାର୍ତ୍ତିକ ମାସର ଯେଉଁ ପଞ୍ଚକ ଆସିଥାଏ, ପଞ୍ଚୁକ ବୋଲି ଆପଣମାନେ କହନ୍ତି, ଏବଂ ଏହି ଉପଲକ୍ଷେ ଅନେକ ପ୍ରକାର ଧାର୍ମିକ କାର୍ଯ୍ୟ ବୃନ୍ଦାବତୀଙ୍କ ପାଖରେ ଆକାଶ ଦୀପ ପ୍ରଦୀପ ପ୍ରଜ୍ୱଳନ ଠାରୁ ଆରମ୍ଭ କରି ହବିଷ୍ୟାଳୀମାନେ ତାଙ୍କର ବ୍ରତ ରଖିବା ସହିତ ଏମିତିକି ବହୁତ କିଛି ଧାର୍ମିକ କାର୍ଯ୍ୟ କରାଯାଏ। ସେହି ଉପଲକ୍ଷେ ପଞ୍ଚକ ଯେତେବେଳେ 6 ଦିନ ଆସେ, ଅର୍ଥାତ୍ ଯେଉଁ ଏକାଦଶୀ ଠାରୁ ଆରମ୍ଭ କରି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଏଇ ତିଥିମାନଙ୍କରେ ଯଦି ବର୍ଦ୍ଧିତ ତିଥି ଆସିବ, ମଳତିଥି ଆସିବ। ମଳତିଥି କାହାକୁ କୁହାଯାଏ ଟିକେ ଆଲୋଚନା ଆମେ କରିବା ଯେ ପୂର୍ବ ଦିବସରେ ସୂର୍ଯ୍ୟୋଦୟରେ ଯେଉଁ ତିଥି ଥିବ, ପରବର୍ତ୍ତୀ ଦିବସରେ ସେହି ସୂର୍ଯ୍ୟୋଦୟକୁ ଯେଉଁ ତିଥି ଆସିବ, ସେଇ ତିଥିକୁ ଗୋଟିଏ ଦଣ୍ଡ ଥିଲେ ମଧ୍ୟ ପରବର୍ତ୍ତୀ ଦିବସର ତିଥିକୁ ମଳତିଥି ବୋଲି କୁହାଯିବ। ଯେମିତି ଚଳିତ ବର୍ଷ ଦ୍ୱାଦଶୀ ତିଥି ଦୁଇଥର ଆସୁଥିବାରୁ ମଳ ଦ୍ୱାଦଶୀରେ ମହାପ୍ରଭୁଙ୍କର, ଅର୍ଥାତ୍ ଏଇ ଯେଉଁ ଚଳିତ ମାସ ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ କରାଯିବ। ତେଣୁ ଏ ମଳତିଥି ପଞ୍ଚକ 6 ଦିନ ଆସିଲେ ପଡ଼ିବ, ଯାହାକି ଆପଣମାନେ ଜାଣିଥିବେ ଦୀର୍ଘ 25 ବର୍ଷ ପରେ ଇଏ ନାଗାର୍ଜୁନ ବେଶ ଆସୁଛି। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଜାଣିକରି ଏଇ ଯେଉଁ ନାଗାର୍ଜୁନ ବେଶ 93 ଏବଂ 94 ମସିହାରେ ଲାଗି ଲାଗି ଆସିଥିଲା ଏବଂ ଦୀର୍ଘ 25 ବର୍ଷ ଧରି ପୁଣି ଚଳିତ ବର୍ଷ ଆସୁଅଛି। ତେଣୁ ଇଏ ନାଗାର୍ଜୁନ ବେଶର ପୌରାଣିକ ତଥ୍ୟ କ'ଣ ରହିଛି ଆପଣମାନେ ଉଣା ଅଧିକେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଚ୍ୟାନେଲ ମାଧ୍ୟମରେ, ଯେଉଁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିଛନ୍ତି ଏବଂ ପତ୍ର ପତ୍ରିକାରେ ମଧ୍ୟ ପଢ଼ି କିଛି ଅବଗତ ହେଲେଣି। ତଥାପି ଅଧମ କିଛି ପ୍ରୟାସ କରିବ ସେଇ ମହାପ୍ରଭୁଙ୍କର କଥାକୁ କହିବା ପାଇଁ ଆପଣମାନଙ୍କ ଆଗରେ। ଯେପରି ନାଗାର୍ଜୁନର ପୌରାଣିକ ତଥ୍ୟ ହେଉଛି, ଯେତେବେଳେ ମଧ୍ୟମ ପାଣ୍ଡବ ଅର୍ଜୁନ, ଯିଏ ହେଉଛନ୍ତି ଧନୁର୍ଦ୍ଧର, ଭଗବାନ କୃଷ୍ଣଙ୍କର ଯିଏ ହେଉଛନ୍ତି ସଖା, ଯିଏ ସ୍ତୁତି କରିଥିଲେ ଭଗବତ ଗୀତାରେ, ସଖେତି ମତ୍ୱା ପ୍ରସଭಂ ଯଦୁକ୍ତମ ହେ କୃଷ୍ଣ ହେ ଯାଦବ ହେ ସଖେତି, ତେଣୁ ଅଜାନତା ମହିମାନମ, ହେ କୃଷ୍ଣଙ୍କୁ ସେ ସ୍ତୁତି କରିଥିଲେ ସଖା ବୋଲି। ତେଣୁ ସେଇ ଅର୍ଜୁନ ମଧ୍ୟମ ପାଣ୍ଡବ ଯେତେବେଳେ କୌଣସି ଏକ ସମୟରେ ଯାଇଛନ୍ତି ନାଗଲୋକକୁ, ପାତାଳପୁରୀକୁ, ସେଇ ନାଗଲୋକ ପହଞ୍ଚିବା ସମୟରେ ନାଗକନ୍ୟା ଯେ ବାସୁକୀଙ୍କର କନ୍ୟା ଅଛନ୍ତି ନାଗାବଳୀ, ସେଇ ନାଗାବଳୀଙ୍କର ସହିତ ତାଙ୍କର ପ୍ରୀତି ସୃଷ୍ଟି ହେଇଛି। ସେଇ ପ୍ରଣୟରୁ ଜନ୍ମ ନେଇଛି ଗୋଟିଏ। ତାପରେ ସେ ପଳେଇ ଆସିଛନ୍ତି ପୁଣି ତାଙ୍କର ସ୍ୱସ୍ଥାନକୁ। ତେବେ ସେଇ ଯେଉଁ ନାଗାବଳୀର ଗର୍ଭରୁ ଜନ୍ମ ନେଇଛନ୍ତି ନାଗାର୍ଜୁନ ନାମକ ଏକ ଶିଶୁ। ଏବଂ ସେ ନାଗାର୍ଜୁନ ଯେହେତୁ ନାଗ ଅଂଶ ଏବଂ ଅର୍ଜୁନ ଧନୁର୍ଧାରୀ, ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ, ଦୁଇଟି ସଂଯୋଗରେ ସେ ଯେଉଁ ସନ୍ତାନ ଜନ୍ମ ନେଇଛି ସେ ହେଉଛନ୍ତି ନାଗାର୍ଜୁନ। ଏବଂ ଏକଦା ନାଗାର୍ଜୁନଙ୍କ ସହିତ ଅର୍ଜୁନଙ୍କର ସାକ୍ଷାତ ହୋଇଛି। ସାକ୍ଷାତ ହୋଇଥିବା ସମୟରେ ଘୋର ଯୁଦ୍ଧ ଲାଗିଛି ଏବଂ ପିତା ଯିଏ ଅର୍ଜୁନ, ସେ ଜାଣିନାହାନ୍ତି ଏ ଯେଉଁ ବୀର ସହିତ ମୁଁ ଲଢ଼େଇ ଯୁଦ୍ଧ କରୁଛି ଇଏ ମୋର ପୁତ୍ର ନାଗାର୍ଜୁନ ବୋଲି ପରିଚୟ ପାଇନାହାନ୍ତି। ଏବଂ ନାଗାର୍ଜୁନଙ୍କର ଏତେ ପରାକ୍ରମ ଥିଲା, ସହସ୍ର ପରାକ୍ରମ, ସହସ୍ର ବାହୁର ପରାକ୍ରମ ଥିଲା, ଯାହାକି ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ ପରାସ୍ତ କଲେ। ଏମିତି ଶୁଣିବାକୁ ମିଳେ ଅର୍ଜୁନ ନିହତ ହୋଇଗଲେ। ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଦେବତାମାନଙ୍କର ପ୍ରଚେଷ୍ଟାରେ ସୂର୍ଯ୍ୟଦେବଙ୍କ ପାଖରୁ ଅମୃତ ଆସି ଅର୍ଜୁନଙ୍କୁ ପୁନର୍ବାର ଜୀବଦାନ ଦିଆଗଲା। ଏବଂ ଅଭିମାନ ଭରା କଣ୍ଠରେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣଙ୍କର ସଖା ଭାବରେ ମୁଁ ଯେଉଁ ସଂକଳ୍ପ ଥିଲା ଯେ ଏ ବିଶ୍ୱରେ ମୋତେ କେହି ପରାଜୟ କରିପାରିବେ ନାହିଁ, ଆଜି ଯେହେତୁ ଗୋଟିଏ ଶିଶୁ ଠାରୁ ମୁଁ ପରାଜୟ ଲାଭ କରିଛି, ସେଥିପାଇଁ ମୁଁ ଆଜି ଦୁଃଖିତ, ଏ ପରାଭବକୁ ସହ୍ୟ କରି ନପାରି ମୁଁ ଜୀବନ ରଖିବି ନାହିଁ। ଭଗବାନ ତାକୁ ବୁଝେଇଛନ୍ତି, ସଖା ତୁମେ ବ୍ୟସ୍ତ ହୁଅ ନାହିଁ, କାହିଁକି ତୁମେ ଜାଣିଛ ସେଇ ଯେଉଁ ନାଗାର୍ଜୁନ, ମୁଁ ସବୁରି ଭିତରେ, ଅହଂ ବ୍ରହ୍ମାସ୍ମି, ମୁଁ ସବୁରି ଭିତରେ ରହିଛି। ଯେମିତି ସର୍ବତଃ ପାଣି ପାଦମ ତତ ସର୍ବତୋକ୍ଷି ଶିରୋମୁଖମ, ସେ ନାଗାର୍ଜୁନ ହେଉଛି ସ୍ୱୟଂ ମୁଁ। ଏବଂ ତୁମ ପାଇଁ ଦେଖ ମୁଁ ବିଶ୍ୱରୂପ ସେଇ ନାଗାର୍ଜୁନ, ମୁଁ ପରଶୁରାମ, ମୁଁ କିରାତାର୍ଜୁନ, ମୁଁ ସବୁ ହେଇପାରିବି। ତେଣୁ ସେଇ ସ୍ମୃତିରେ ଜାଣିବାକୁ ମିଳେ ଯେ ଶ୍ରୀକ୍ଷେତ୍ରରେ କଳିଯୁଗରେ ଲୀଳାମୟ ଠାକୁର ଜଗନ୍ନାଥଙ୍କର ଅନନ୍ୟ ବେଶ ହେଉଛି ନାଗାର୍ଜୁନ ବେଶ। ଆଉ ଟିକେ ଆମେ ପଳେଇ ଆସିବା ଆମର ଶ୍ରୀକ୍ଷେତ୍ରର ଯେଉଁ ଲୋକ କଳା ରହିଛି, ଶ୍ରୀକ୍ଷେତ୍ର ସଂସ୍କୃତି ରହିଛି। ଆପଣମାନେ ଜାଣିଛନ୍ତି ଶ୍ରୀକ୍ଷେତ୍ର ଏଭଳି ଏକ ଜାଗା ଯେଉଁଠାରେ ସ୍ଥାନ, ଯେଉଁଠାରେ ଅନେକ ପ୍ରକାର ସୁରକ୍ଷା ଦେବା ପାଇଁ ଅନେକ ପ୍ରକାର ନାଗା ସନ୍ନ୍ୟାସୀମାନେ ସେଠାରେ ଦେଖିବେ ଆପଣ ସିଂହଦ୍ୱାର ନିକଟରେ ଲଙ୍ଗୁଳି ମଠ ଅଛି, ନାଗା ସାଧୁମାନେ ସେଠାରେ ଅଗ୍ନି ରଖି ସେଠି ଧୁନିରେ ସ୍ଥାପନ କରିଛନ୍ତି ଏବଂ ସେମାନଙ୍କର ଦିଗମ୍ବର, ତାଙ୍କର ବସ୍ତ୍ର ଆବଶ୍ୟକ ନାହିଁ, ଭୋଜନ ଆବଶ୍ୟକ ନାହିଁ, ଅର୍ଥାତ୍ ଯାହା ମିଳିଲେ ଚଳିବ। ତେଣୁ ଆମମାନ ସଂସାରୀମାନଙ୍କ ପରି ତାଙ୍କ ଭିତରେ ନାହିଁ ସେସବୁ ଆୟୋଜନ ବା ପ୍ରୟୋଜନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ନାଗା ସନ୍ନ୍ୟାସୀମାନେ ରହିଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି ଶ୍ରୀକ୍ଷେତ୍ରର ଲୋକ ସଂସ୍କୃତି ହେଉଛି ନାଗା ସଂସ୍କୃତି ବା ଜାଗା ସଂସ୍କୃତି। ଜାଗାମାନଙ୍କରେ ଜୁଆନମାନେ ଯେଉଁ କୁସ୍ତି କସରତ କରି ମାଲଖୁମ୍ବ ଚଢ଼ିବେ, ଦଣ୍ଡ ମାରିବେ, ବୈଠି ମାରିବେ, ଡମ୍ବରୁ ପ୍ରତିଟି ଜାଗାରେ ଆପଣମାନେ ଦେଖିବେ ମହାବୀର ରହିଛନ୍ତି, ହନୁମାନଜୀ ଅଛନ୍ତି। ହନୁମାନଙ୍କ ଆଗରେ ଡମ୍ବରୁ ସବୁ ରହିଛି, ସେ ଡମ୍ବରକୁ ସେମାନେ ପ୍ରତିଦିନ କୁସ୍ତି କସରତ କରନ୍ତି। ଯେଉଁ ଜାଗା ଭିତରେ ଯେଉଁ ପୁଷ୍କରିଣୀ ଅଛି ତା ଭିତରେ ପହଁରନ୍ତି ଏବଂ ଦଉଡ଼ି ଚଢ଼ନ୍ତି। ବିଭିନ୍ନ ପ୍ରକାର କୁସ୍ତି କସରତ ଦ୍ୱାରା ଜୁଆନମାନେ ନିଜକୁ ପ୍ରସ୍ତୁତ ରଖନ୍ତି, କାଳେ କେତେବେଳେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆସିଯିବ ଆକ୍ରମଣର ସମ୍ଭାବନା ଆସିଯିବ, ସେଥିପାଇଁ ସେମାନେ ନିଜକୁ ପ୍ରସ୍ତୁତ କରି ରଖିଥାନ୍ତି। ସେହି ଉପଲକ୍ଷେ ଗୋଟେ ସାହି ଜାତ ଅନୁଷ୍ଠିତ ହୁଏ। ସାହି ଜାତରେ ସାତ ସାହି ନାଗା ବନ୍ଧେଇ ଜଣେ ବ୍ୟକ୍ତି, ସେ ବର୍ତ୍ତମାନ ବର୍ଷକ ପୂର୍ବରୁ ତାଙ୍କର ସଂସାର ସହିତ ସମ୍ପର୍କ ରଖିନଥିବେ, ସ୍ତ୍ରୀ ସମ୍ପର୍କ ନଥିବ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରି ସେ କୋଠ ଜାଗା ତରଫରୁ ତାଙ୍କୁ ବାଦାମ ସରବତ, ପିସ୍ତା ବାଦାମ ଦିଆଯାଏ, ବିଭିନ୍ନ ପ୍ରକାର ରସ, ରସାବଳି, ସର, ଘିଅ ଏସବୁ ପାପୁଡ଼ି ଏସବୁ ଦିଆଯାଏ। ସେ ଖାଇକରି ଜାଗାରେ ତାଙ୍କର ସମୟ କୁସ୍ତି କସରତ ଦ୍ୱାରା ତାଙ୍କର ଶାରୀରିକ ସୁଦୃଢ଼ତାକୁ ସ୍ଥାପନ କରନ୍ତି। ଯେଉଁଦିନ ସାହି ଜାତ ଆସେ ସେହି ବ୍ୟକ୍ତିଙ୍କୁ ନାଗା ବନ୍ଧେଇବା ପାଇଁ ନାଗା ତାଟି ବନ୍ଧାଯାଏ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହେବେ, ନାଗାର ମୁଣ୍ଡରେ ଯେଉଁ ଲାଗୁଛି ଟୋପି ସଦୃଶ ତାକୁ ହାଣ୍ଡିଆ କୁହାଯାଏ। ସେ ହାଣ୍ଡିଆ ଉପରେ ରହିବ ଚୂଳ, ଚୂଳ ଉପରେ ରହିବ ଯେଉଁ ନାଗା ଫୁଲ, ତାର ଓଜନ ପ୍ରାୟତଃ 10 କେଜିରୁ ଉର୍ଦ୍ଧ୍ୱ ହେବ। ତେଣୁ ରାତି ସାରା ନାଗା ସେ ବ୍ୟକ୍ତି ଜଣକ ଯେ ନାଗା ବନ୍ଧେଇଥିବେ, ରାତି ସାରା ସେଇ ଯେଉଁ ଓଜନକୁ ଧରି ତାଙ୍କ ପଛପଟେ ରହିବ ବିଭିନ୍ନ ପ୍ରକାର ଅସ୍ତ୍ରରେ ସଜ୍ଜିତ ବାଉଁଶ ତାଟିରେ ସବୁ ଧନୁ, ବର୍ଚ୍ଛା, ତୀର, ଢାଲ, ନିଶାଣ ଏସବୁ ରହିବ। ତାକୁ ସେ ବହନ କରି ଗୋଟିଏ ଗୋଟିଏ ପାଦ ପକେଇ ତାଳପତ୍ର ବରଡ଼ା ଅଗ୍ନି ଲାଗିବ, ଯେତେବେଳେ ନାଗା ବାଦ୍ୟ ଯେତେବେଳେ ଟିକେ କମି ଯାଉଥିବ, ତାର ଜୋଶ କମି ଯାଉଥିବ, ତାକୁ ସେକି କରି ପୁଣି ସେ ବାଦ୍ୟକାରମାନେ ବଜାଉଥିବେ। ସେ ନାଗା ବାଦ୍ୟର ତାଳେ ତାଳେ ପୁରୀ ବୋଲି ପହଳି ଏସବୁ ତାଙ୍କ କାନ ପାଖରେ କୁହାଯାଉଥିବ ଏବଂ ସେ ନାଗା ବନ୍ଧେଇଥିବା ବ୍ୟକ୍ତି ଜଣକ ସୁନ୍ଦର ଠାଣିରେ ପ୍ରଦର୍ଶନ କରୁଥିବେ। ଇଏ ହେଉଛି ଶ୍ରୀକ୍ଷେତ୍ର ସଂସ୍କୃତି, ଇଏ ଜଗନ୍ନାଥଙ୍କର ସଂସ୍କୃତି, ଯେଉଁଠାକୁ ନ ଆଗା ନାଗା କେହି ଏଠିକି ଆସିପାରିବେ ନାହିଁ। ଏଠିକୁ ଯିଏ ଆସିବ ମନ୍ଦ ଉଦ୍ଦେଶ୍ୟ ନେଇ ମହାପ୍ରଭୁ ତାକୁ ଛାଡ଼ିବେ ନାହିଁ, ଆମେମାନେ ଅଛୁ। ଇଏ ପ୍ରଦର୍ଶନ କରନ୍ତି ସାହି ଜାତରେ। ଏମିତି ଗୋଟେ ମିଶ୍ରିତ ଯେଉଁ ଭାବନା ହେଉଛି ନାଗାର୍ଜୁନ ବେଶ।
ଆଉ ଚଳିତ ବର୍ଷ ମହାପ୍ରଭୁଙ୍କର ସେଇ ଦିବ୍ୟ ନାଗାର୍ଜୁନ ବେଶ ପଡ଼ୁଛି। ଏଇ ସେବା ସେବକମାନଙ୍କୁ ଚକ୍ର ଖୁଣ୍ଟିଆ ଯିଏ ଅଛନ୍ତି ତାଙ୍କୁ ଦିଆଯାଇଥାଏ ଏବଂ ସେ ଖୁଣ୍ଟିଆ ସେବକ ୟାକୁ ପ୍ରସ୍ତୁତ କରନ୍ତି। ଏବେ ତ ପ୍ରଶାସନ ମଧ୍ୟ ସେଥିରେ ମିଶୁଛନ୍ତି। ତେଣୁ ଏ ନାଗାର୍ଜୁନ ବେଶ ହେଉଛନ୍ତି ଦୁର୍ଲଭ ବେଶ। ଏକ ମାସ ପୂର୍ବରୁ ହବିଷାନ୍ନ କରି ପୂଜା ପାର୍ବଣ ଅଖଣ୍ଡ ପ୍ରଦୀପ ଲଗେଇ ସେମାନେ ବେଶକୁ ତିଆରି କରନ୍ତି। ସେ ବେଶ ସରଞ୍ଜାମ ସବୁ ସୋଲ, ଜରି, ଜମ୍ବୁରା, ବିଭିନ୍ନ ପ୍ରକାର ବାଉଁଶର ତାଟି, ଇଏ ସବୁକୁ ସେମାନେ ବ୍ୟବହାର କରନ୍ତି। କପଡ଼ା, ବିଭିନ୍ନ ପ୍ରକାର ମଖମଲ କପଡ଼ା ବ୍ୟବହାର କରନ୍ତି ଏ କାର୍ଯ୍ୟରେ। ତେଣୁ ମହାପ୍ରଭୁଙ୍କର ଏ ଦିବ୍ୟ ନାଗାର୍ଜୁନ ବେଶ କେତେ ଯେ ଅନୁପମ, କେତେ ଯେ ଅନୌପମ୍ୟ, ଯାହାର ଉପମା ଦେଇହେବ ନାହିଁ। ଏ ଅଧମ ତାକୁ ଆସ୍ୱାଦନ କରିଛି, ସାହି ଜାତରେ ଦେଖିଛି, ସ୍ୱୟଂ ଜଗନ୍ନାଥଙ୍କୁ ଦେଖିଛି ନାଗାର୍ଜୁନ ବେଶ ରତ୍ନ ସିଂହାସନ ଉପରେ। ତେଣୁ ଆଜି ଅବଶ୍ୟ ଆମମାନଙ୍କ ଭିତରେ ଦୁଃଖ ଆସିଛି ଯେ ଆମେ ଚଳିତ ବର୍ଷ ମହାମାରୀ ପ୍ରଭାବରେ ଇଏ ଦୁର୍ଲଭ ବେଶକୁ, ଏଇ ଯେଉଁ ବେଶ ଆସୁଛନ୍ତି ଇଏ ତ ପାରମ୍ପରିକ ବେଶ ନୁହେଁ। ଯେମିତି ଆମେ କହୁଛେ ବାମନ ବେଶ, ବାମନ ଦ୍ୱାଦଶୀ ପ୍ରତିବର୍ଷ ଆସିଲେ ଯେମିତି ଆପଣ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ବାମନ ଜନ୍ମରେ ବାମନ ବେଶ ମହାପ୍ରଭୁ ହୁଅନ୍ତି ରତ୍ନ ସିଂହାସନରେ। ଯେମିତି ସୁନା ବେଶ ପ୍ରତି ବର୍ଷକୁ 5 ଥର ମହାପ୍ରଭୁ ହୁଅନ୍ତି, ଥରେ ରଥ ଉପରେ ଆଉ 4 ଥର ଶ୍ରୀମନ୍ଦିର ରତ୍ନ ସିଂହାସନ ଭିତରେ। କିନ୍ତୁ ଏ ନାଗାର୍ଜୁନ ବେଶ ପାରମ୍ପରିକ ବେଶ ନୁହେଁ। ଏହା ଯେତେବେଳେ ପଞ୍ଚୁକ 6 ଦିନ ଆସିବ, ସେହି ସମୟରେ ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶ ଆୟୋଜନ କରାଯିବ। ତଥାପି ଏଭଳି ଏକ ସୁନ୍ଦର କଥାକୁ ଯେହେତୁ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ଅଗଣିତ ଦେଶ ବାହାରୁ, ରାଜ୍ୟ ବାହାରୁ ଯେଉଁ ଆଶା ବାନ୍ଧିଥିଲେ ମନରେ ଯେ 2020 ମସିହାରେ ନାଗାର୍ଜୁନ ବେଶ ଆସିବ, ଆମେ ଦର୍ଶନ କରିବୁ ସେଇ ବୀର ବେଶକୁ, ସେଇ ଯୋଦ୍ଧା ବେଶକୁ, ଯିଏ ଆମ ସମସ୍ତଙ୍କ ପାଇଁ ଲଢ଼େଇ କରିବେ, ନବଗ୍ରହ ଗ୍ରହମାନଙ୍କ ପାଇଁ ଦିଗପାଳ ସମସ୍ତଙ୍କୁ ସେ ଅଟକେଇ ଦେବେ। ମୋ ଭକ୍ତକୁ ତୁମେ କେହି ଆଘାତ ଦେଇପାରିବନି, କୌଣସି ଗ୍ରହ ବାଧା ଆସିବନି। ଇଏ ହେଉଛି ଜଗନ୍ନାଥଙ୍କର ଦିବ୍ୟ ନାଗାର୍ଜୁନ ବେଶ, ତାକୁ ଦେଖିପାରିବେ ନାହିଁ ଏ ମହାମାରୀ ପ୍ରଭାବରେ। ତଥାପି ଆମ ସମସ୍ତଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ ରହିବ, ଦୂରେଇ ଯିବ ସମସ୍ତ ବାଧା ବ୍ୟାଧି ଏବଂ କଷ୍ଟ, ଇଏ ଦୂରେଇ ଯିବ, ଏହି ପ୍ରାର୍ଥନା ରଖୁଛି। ଏବଂ ନାଗାର୍ଜୁନ ବେଶ ଯେ ଆମରିମାନଙ୍କ ପାଇଁ, ଜଗତକୁ ସୁରକ୍ଷା ଦେବା ପାଇଁ, ଏ କଥାକୁ ଆପଣମାନେ କେବେ ଭୁଲିବେ ନାହିଁ। କାହିଁକି ନା ଇଏ ଜଗନ୍ନାଥ ସଜେଇ ହେବା ପାଇଁ ଏ ବେଶ ନୁହଁ, ଇଏ ଜଣେଇ ଦେଉଛନ୍ତି ଇଏ ହେଉଛି ବୀର ବେଶ, ଇଏ ହେଉଛି ପ୍ରତିଟି ଜୀବନକୁ ସୁରକ୍ଷା ଦେବାର ବେଶ। ଏବଂ ସିଏ ଆମ ନିମିତ୍ତ ସେ ସଜେଇ ହେଉଛନ୍ତି ଏକ ସୁନ୍ଦର ଭିନ୍ନ ବେଶରେ, ଯାହାକୁ ଆମେ କହୁଛୁ ନାଗାର୍ଜୁନ ବେଶ। ପୁଣି ସେଇ ମହାପ୍ରଭୁଙ୍କର ଚରଣରେ ପ୍ରଣାମ ନିବେଦନ କରିବା, ହେ ପ୍ରଭୁ ଆମକୁ ଆପଣ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରନ୍ତୁ। ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।